ପୁରୀରୁ ଲଢ଼ିବେ ଅପରାଜିତା, ଚିନ୍ତାରେ ସମ୍ବିତ ପାତ୍ର। ଅପରାଜିତାଙ୍କ ମୁଣ୍ଡ ଉପରେ ଅଛି ମୋଦିଙ୍କର ହାତ। ଅପରାଜିତାଙ୍କ ପାଇଁ ଓଡ଼ିଶା ବିଜେପିରେ ବିରାଟ ବଡ଼ ଫାଟ। ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଶୁଣିବାକୁ ମିଳୁଛି ବଡ଼ ଚର୍ଚ୍ଚା, କୁଆଡ଼େ ପୁରୀରୁ ଲଢ଼ିବେ ଅପରାଜିତା ଷଡ଼ଙ୍ଗୀ। ହେଲେ ସେ ସାଂସଦ ନା ବିଧାୟକ ପଦବୀ ପାଇଁ ଲଢ଼ିବେ, ତାହା ସ୍ପଷ୍ଟ ହୋଇନି। ଏପରିକି ଅପରାଜିତାଙ୍କ ପକ୍ଷରୁ ମଧ୍ୟ ଘୋଷଣା କରାଯାଇ ନାହିଁ। ହେଲେ ତାଙ୍କର ସମର୍ଥକମାନେ ମ୍ୟାଡାମ ପୁରୀରୁ ଲଢ଼ିବେ ବୋଲି କହିସାରିଲେଣି। ଏବେ ସରିବାକୁ ବସିଲାଣି ଫେବୃଆରୀ ମାସ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଘୋଷଣା ହେବ ନିର୍ବାଚନ ତାରିଖ। ନିର୍ବାଚନ ବିଗୁଲ ମଧ୍ୟ ବାଜିବ, ଯାହାପରେ ଜୋର ଧରିବ ରାଜ୍ୟ ରାଜନୀତି। ବିଭିନ୍ନ ଦଳ ଟିକେଟ ବାଣ୍ଟିବା ଆରମ୍ଭ କରିବେ। ଏହାରି ଭିତରେ ବିଜେପି ପ୍ରସ୍ତୁତ କରିଛି ନୂଆ ପ୍ଲାନ୍। ଦଳ ଏବେ ପୁରୀକୁ ବେଶୀ କରୁଛି ଫୋକସ୍, କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ଚିନ୍ତାରେ ପଡ଼ିଛି ବିଜେପି ଦଳ। ତେଣୁ ବିଜେଡିକୁ କାଉଣ୍ଟର ଦେବାକୁ ଆରମ୍ଭ କରୁଛି ସବୁ ପ୍ଲାନ୍। ତେଣୁ ଅପରାଜିତାଙ୍କୁ ପୁରୀରୁ ପ୍ରମୋଟ କରିପାରେ ଦଳ। ଆପଣ ଜାଣିଥିବେ, ରାଜ୍ୟ ରାଜନୀତିରେ ଜଣେ ଲୋକପ୍ରିୟ ଚେହେରା ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ତାଙ୍କର କ୍ରେଜ୍ ଖୁବ୍ ବେଶୀ ଏବଂ ଭୁବନେଶ୍ୱର ସାଂସଦ ଅଛନ୍ତି ମ୍ୟାଡାମ। ପ୍ରଥମେ ଆଇଏଏସ୍ ଅଫିସର ଥିଲେ ଅପରାଜିତା। ହେଲେ 2019ରେ ସେ କରିଥିଲେ ଭାଗ୍ୟ ପରୀକ୍ଷା। ରାଜ୍ୟ ରାଜଧାନୀ ଭୁବନେଶ୍ୱର ପ୍ରାର୍ଥୀ ହୋଇଥିଲେ ଆଉ ଛଡ଼ାଇ ନେଇଥିଲେ ବିଜେଡିର ଗଡ଼। ବିଜେଡି ପ୍ରାର୍ଥୀ ଅରୁଣ ପଟ୍ଟନାୟକଙ୍କୁ ସେ ଦେଇଥିଲେ ମାତ, ଯାହାଫଳରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଜିତିଥିଲା ପଦ୍ମ ଦଳ। ସେବେଠୁ ବିଜେପିର ମୁଖ୍ୟ ଭାର ସମ୍ଭାଳୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଜାତୀୟ ରାଜନୀତିରେ ଖୁବ୍ ମଧ୍ୟ ସକ୍ରିୟ ଅଛନ୍ତି। ତାଙ୍କୁ ଜାତୀୟ ମୁଖପାତ୍ର କରିଛି ଦଳ। ବିଜେପିର ଟପ୍ ନେତାଙ୍କ ସହିତ ତାଙ୍କୁ ଦେଖିବାକୁ ମିଳୁଥାଏ। ଦିଲ୍ଲୀରେ ବି ସାଂସଦଙ୍କ କାର୍ତ୍ତି ଖୁବ୍ ବେଶୀ ଅଛି। ଭୁବନେଶ୍ୱରରେ ଅପରାଜିତାଙ୍କ ଲୋକପ୍ରିୟତା ଖୁବ୍ କମ୍ ନୁହେଁ। ସେ ଯେଉଁଠିକି ଗଲେ ତାଙ୍କୁ ଦେଖିବାକୁ ଭିଡ଼ ଲାଗେ। ତାଙ୍କ ସହ ସେଲ୍ଫି ନେବା ପାଇଁ ଅନେକ ଯୁବପିଢ଼ିମାନେ ଆଗେଇ ଆସନ୍ତି। ପ୍ରଥମ ବିଜୟ ପରେ ସେ ଅନେକଙ୍କ ମନ ଜିତିଛନ୍ତି। ଭୁବନେଶ୍ୱର ପାଇଁ ଅନେକ କାମ କରିଥିବା କହୁଛନ୍ତି ତାଙ୍କର ଶୁଭେଚ୍ଛୁ ଏବଂ କର୍ମୀମାନେ। ସେ ଆଉଥରେ ଛିଡ଼ା ହେଲେ ଜିତିବେ ସୁନିଶ୍ଚିତ ବୋଲି ଅନେକ ମଧ୍ୟ ମତ ପ୍ରକାଶ କରିଛନ୍ତି। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ସବୁ ଜାଗାକୁ ସେ ଗସ୍ତ କରିଛନ୍ତି। ବ୍ଲକ ସ୍ତରରେ ତାଙ୍କର ରହିଛନ୍ତି ସମର୍ଥକ ଏବଂ କର୍ମୀ, ଯାହାକୁ ବିଜେପି ଦେଉଛି ଅନେକ ଫାଇଦା। ନୂଆ ନୂଆ ନେତାଙ୍କୁ ସେ ବିଜେପିରେ ସାମିଲ କରୁଛନ୍ତି। ବଡ଼ ବଡ଼ ପ୍ରସଙ୍ଗ ଉଠାଇ ବିଜେଡିକୁ ଅଡୁଆରେ ପକାଉଛନ୍ତି। ଏବେ ସେ କିନ୍ତୁ ପୁରୀରୁ ଛିଡ଼ା ହୋଇପାରନ୍ତି। ଯଦି ପୁରୀରୁ ଅପରାଜିତା ଛିଡ଼ା ହୁଅନ୍ତି, ତେବେ ଫାଇଦାରେ ରହିବ ବିଜେପି ଦଳ। କିନ୍ତୁ ଚିନ୍ତାରେ ଅଛନ୍ତି ଡକ୍ଟର ସମ୍ବିତ ପାତ୍ର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଅପରାଜିତା ଷଡ଼ଙ୍ଗୀ ପୁରୀରୁ ଲୋକସଭା ନା ବିଧାନସଭା ପାଇଁ ଲଢ଼ିବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। Bureau report, Odisha news.